ଆପଣ ଦେଖୁଛନ୍ତି ଓଡ଼ିଆ ସିରିଜ୍ 22। ଆଜିର କାହାଣୀଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ସମୟକୁ ବେଶୀ ନଷ୍ଟ ନ କରି ଆଜିର ଏହି କାହାଣୀଟିକୁ ଆରମ୍ଭ କରିବା। ଏହି ଘଟଣାଟି ଆମ ସହିତ ସେୟାର କରିଛନ୍ତି ଯାଜପୁରରୁ ମନୋଜ ଭାଇ। ତେବେ ଚାଲନ୍ତୁ ଶୁଣିବା ମନୋଜ ଭାଇଙ୍କ ସହିତ ଘଟିଥିବା ଏହି ସତ୍ୟ ଘଟଣାଟି। ଗତ ବର୍ଷ ଡିସେମ୍ବର ମାସ 15 ତାରିଖରେ ମନୋଜ ଆଉ ତାଙ୍କର ସାଙ୍ଗ ମୋହିତ ପୁରୀ ଯିବା ପାଇଁ ବାହାରିଲେ ଏବଂ ସମୟ ମୁତାବକ ସକାଳୁ ଦୁହେଁ ଏକ ବାଇକରେ ପୁରୀ ଅଭିମୁଖେ ଯିବା ପାଇଁ ଲାଗିଲେ। ସେମାନେ ପୁରୀରେ ପହଞ୍ଚି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ପୁରୀ ବେଳାଭୂମିରେ ବୁଲାବୁଲି କଲେ। ଏହାପରେ ଦୁହେଁ ଜଗନ୍ନାଥଙ୍କ ମହାପ୍ରସାଦ ଖାଇଥିଲେ ଏବଂ ମନୋଜର ଜେଜେମାଙ୍କର ପୁରୀର ମହାପ୍ରସାଦ ଖାଇବା ପାଇଁ ବହୁତ ଇଚ୍ଛା ଥିଲା। ସେଥିପାଇଁ ମନୋଜ ଘର ପାଇଁ ମଧ୍ୟ ମହାପ୍ରସାଦ ନେଇଥିଲା। ମନୋଜ ଆଗରୁ ଶୁଣିଥିଲା କି ରାତିରେ ମହାପ୍ରସାଦ ନେଇ କୁଆଡ଼େ ଯାଆନ୍ତି ନାହିଁ, କିନ୍ତୁ ତାଙ୍କ ଜେଜେମାର ଇଚ୍ଛା ଥିବାରୁ ସେ ମହାପ୍ରସାଦ ନେଇ ଘରକୁ ଯିବା ପାଇଁ ନିଷ୍ପତ୍ତି ନେଲେ। ତାପରେ ସେମାନେ ପୁରୀରେ ବୁଲାବୁଲି ସାରିବା ପରେ ଘରକୁ ବାହାରିଲା। ସେତେବେଳକୁ 10:30 ବାଜି ଯାଇଥିଲା। ସେତେବେଳେ ଶୀତ ଦିନ ଚାଲିଥିବାରୁ ରାତି 10ଟା ପରେ ନ୍ୟାସନାଲ୍ ହାଇୱେ ପୁରା ସୁନସାନ ହୋଇଯାଏ। ଖାଲି କେବଳ କାଁ ଭାଁ 10-15 ମିନିଟକୁ ଥରେ ଗୋଟିଏ ଗୋଟିଏ ଟ୍ରକ୍ ଯାଏ। ସେତେବେଳକୁ ସେ ଦୁହିଁଙ୍କୁ ରାସ୍ତା ସୁନସାନ ଲାଗୁଥିଲା। ଦୁହେଁ କଥାବାର୍ତ୍ତା ହୋଇ ଘରକୁ ଫେରୁଥାନ୍ତି। ମନୋଜ ଗାଡ଼ି ଚଲାଉଥାଏ ଏବଂ ମୋହିତ ପଛରେ ବସିଥାଏ। କିଛି ବାଟ ଗାଡ଼ି ଆଗକୁ ନେବା ପରେ ମୋହିତକୁ ସତେ ଯେପରି ଅନୁଭବ ହେଲା କି କିଛି ଗୋଟିଏ ତାଙ୍କ ପଛରେ ଆସୁଛି। ପ୍ରଥମେ ତ ମୋହିତ ଏହାକୁ ଅଣଦେଖା କଲା ଏବଂ ବାରମ୍ବାର ମୋହିତକୁ ଅନୁଭବ ହେଉଥିଲା କି ସତେ ଯେପରି ଏକ କଳା ରଙ୍ଗର ଛାଇ ତାଙ୍କ ଗାଡ଼ିକୁ ପିଛା କରୁଛି। ଏହାପରେ ମୋହିତ ମନୋଜକୁ ପଚାରିଲା ଏହି ବିଷୟରେ। ମନୋଜ କହିଲା କି କାହିଁ, ମୋତେ ତ ଏସବୁ ଜଣାପଡ଼ୁନାହିଁ, ଏହା ତ ମନର ଭ୍ରମ ହୋଇଥିବ। ଏହାପରେ କିଛି ବାଟ ଗାଡ଼ି ଚଲାଇବା ପରେ ମନୋଜକୁ ସତେ ଯେପରି ଅନୁଭବ ହେଲା କି ଆମ ପଛରେ କେହି ଜଣେ ଆସୁଛି। ସେମାନେ ଦୁହେଁ ଦେଖିଲେ କି କଳା ରଙ୍ଗର ଧୂଆଁ ପରି ଦେଖାଯାଉଥିବା କିଛି ଜିନିଷ ତାଙ୍କ ଗାଡ଼ି ପଛେ ପଛେ ଆସୁଛି। ସେତେବେଳକୁ ସେ ଜାଣି ସାରିଥିଲେ କି ଏମାନେ ହେଲେ ଅତୃପ୍ତ ଆତ୍ମା, ଯେଉଁମାନେ କି ମହାପ୍ରସାଦ ପାଇବା ପାଇଁ ବୋଧହୁଏ ଆମ ଗାଡ଼ି ପଛରେ ଆସୁଛନ୍ତି। ସେତେବେଳକୁ ଦୁହେଁ ବହୁତ ଡରି ଯାଇଥିଲେ। ଏହାପରେ ସେମାନେ ଯାଇ ଏକ ମନ୍ଦିର ପାଖରେ ପହଞ୍ଚିଥିଲେ ଏବଂ ସେ ମନ୍ଦିରକୁ ଲାଗି ଏକ ଛୋଟ ଘରେ ଏକ ପୂଜାରୀ ଜଣକ ଶୋଇଥିଲେ। ସେମାନେ ଦୁହେଁ ତାଙ୍କ ସହିତ ଯାହା ଯାହା ଘଟିଥିଲା ସେ ପୂଜାରୀ ଜଣଙ୍କୁ କହିଲେ। ଏହା ଶୁଣି ପୂଜାରୀ ପ୍ରଥମେ ତାଙ୍କ ଦୁହିଁଙ୍କୁ ପାଣି ପିଇବା ପାଇଁ ଦେଲେ ଏବଂ କହିଲେ, ଏତେ ରାତିରେ ତୁମେ ମହାପ୍ରସାଦ ନେଇ ଫେରିବା କଥା ନୁହେଁ, କାହିଁକି ନା ମହାପ୍ରସାଦ ପାଇଁ ମନୁଷ୍ୟ ଜାତି ସହିତ ଭୂତ ପିଶାଚ ମଧ୍ୟ ମୁକ୍ତି ପାଇବା ପାଇଁ ବ୍ୟାକୁଳ ହୋଇଥାନ୍ତି। ତୁମେ ଦୁହେଁ ଆଜି ଏଠାରେ ରହିଯାଅ, କାଲି ଭୋରୁ ଭୋରୁ ଘରକୁ ଫେରିଯିବ ଏବଂ ସର୍ବପ୍ରଥମେ ଘରକୁ ଯାଇ ଘର ବାହାରେ ଏକ ପାତ୍ରରେ ସମସ୍ତ ପ୍ରକାର ମହାପ୍ରସାଦ ନେଇ ଘର ବାହାରେ ରଖିବ। ଏହାପରେ ଦୁହେଁ ପୂଜାରୀ କହିବା ଅନୁସାରେ ପରଦିନ ସକାଳେ ଘରକୁ ଫେରିଥିଲେ ଏବଂ ଏକ ବଡ଼ ଅଘଟଣ ହେବାରୁ ରକ୍ଷା ପାଇଯାଇଥିଲେ। ତେବେ ସାଙ୍ଗମାନେ, ଏହା ଥିଲା ମନୋଜ ଭାଇଙ୍କ ସହିତ ଘଟିଥିବା ଏକ ସତ୍ୟ ଘଟଣା। ତେବେ ଆପଣମାନଙ୍କୁ ଆଜିର ଏଇ କାହାଣୀଟି କିପରି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।